ପରିଚୟଟା ଦିଅନ୍ତୁ।
ଶିଳ୍ପୀ ଶ୍ରୀ ସୁବାସିନୀ ହରିଚନ୍ଦନ, ପୂର୍ବତନ ପିସିସି ସମ୍ପାଦିକା।
କ'ଣ କହିବେ ଆପଣ, ଆଜି କଂଗ୍ରେସ ଭବନରେ ଗେଟ୍ରେ ଧାରଣା ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମକୁ ସସ୍ପେଣ୍ଡ କରାଯାଇଛି। ଆମେ ନ୍ୟାୟ ପାଇଁ ଲଢ଼େଇ କରିଛୁ। ଶରତ ପଟ୍ଟନାୟକ ଦଳ ବିରୋଧୀ କାମ କରିକି ମଧ୍ୟ ସେ ଦଳରେ ଅଛନ୍ତି। ସେ ନିଜେ ରେଜିଗ୍ନେସନ୍ ଦେଇଦେବା କଥା, ଯେହେତୁ ସେ ଦେଇନାହାନ୍ତି ଏପର୍ଯ୍ୟନ୍ତ, ସେ ଅନ୍ୟମାନଙ୍କୁ ସସ୍ପେଣ୍ଡ କରୁଛନ୍ତି। ଆଉ 3 ଦିନ ହେଲା ଦେଖନ୍ତୁ, ଆମର ମହିଳାର ଯେ ଜେନେରାଲ ସେକ୍ରେଟାରୀ ଅଛନ୍ତି ସ୍ମିତା ପଣ୍ଡା, ସେ 3 ଦିନ ହେଲା ବସୁଛନ୍ତି। ସେ ବିନା କାରଣରେ ସସ୍ପେଣ୍ଡ କରିଛନ୍ତି ତାଙ୍କୁ।
କ'ଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ କଂଗ୍ରେସ ଦଳଟାକୁ ଶେଷ କରିଦେବେ। କଂଗ୍ରେସ ଦଳଟାକୁ ଶରତ ପଟ୍ଟନାୟକ ଶେଷ କରିଦେବେ। ତାଙ୍କର ଉଦ୍ଦେଶ୍ୟ ହେଉଛି କଂଗ୍ରେସ ଦଳଟାକୁ ଶେଷ କରିଦେବେ। ସେ ଏମିତି ମାନେ ଯେଉଁମାନେ କଂଗ୍ରେସ ପାଇଁ ଲଢ଼ୁଛନ୍ତି, ଯେଉଁମାନେ କଂଗ୍ରେସ ପାଇଁ ସଚ୍ଚା କାମ କରୁଛନ୍ତି, ସେମାନଙ୍କୁ ସେ ଦଳରେ ରହିବାକୁ ଦେବେନି। ଯେଉଁମାନେ ଦଳ ବିରୋଧୀ କାମ କରିବେ, ସେ ସେଇମାନଙ୍କୁ ଦଳରେ ରହିବାକୁ ଦେବେ। ଏଇଟା ହେଉଛି ତାଙ୍କର ଇଏ।
5 ଜଣ ଖଣ୍ଡେ କି 4 ଜଣ ଖଣ୍ଡେ ସସ୍ପେଣ୍ଡ ହେଇଯାଇଛନ୍ତି।
ହଁ, ଯେଉଁମାନେ ତ ସତରେ କହିବେ ସମସ୍ତେ ସସ୍ପେଣ୍ଡ ହେବେ। ଆଉ ଯେଉଁମାନେ ଦଳ ପାଇଁ କର୍ମ କରିବେ ସେମାନେ ସସ୍ପେଣ୍ଡ ହେବେ।
କ'ଣ
ଯେଉଁମାନେ ଦଳ ବିରୋଧୀ କାମ କରିବେ ସେମାନେ କଂଗ୍ରେସ ଭବନ ଭିତରେ ବସିବେ। ସକାଳେ ଆଜି ଏମିତି ଗୋଟେ ଗୁଣ୍ଡାଗର୍ଦ୍ଦି କଲେ,
କ'ଣ
ଧମକ ଦଉଛନ୍ତି କ'ଣ ନା ଆମେ କ'ଣ କରିପାରିବୁ ଆପଣ ଜାଣିନାହାନ୍ତି।
ଏମିତି ହବାର ତାଙ୍କର ଉଦ୍ଦେଶ୍ୟ
କାରଣ ଆମେ ଏଇଠି ବସିଛୁ ନ୍ୟାୟ ପାଇଁ ଯେହେତୁ, ସେଥିପାଇଁ ସେ ଆମକୁ ଏଇଭଳିଆ ହଇରାଣ କରୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି? ସେମାନେ ବି ଆସୁନାହିଁ, ଦେଖା ଦଉନାହାନ୍ତି?
ନାଇଁ, କେହି ଦେଖା ଦଉନାହାନ୍ତି।
ନା।
ସେମାନେ ଯଦି ସତରେ ଅଛନ୍ତି ତାହେଲେ ଦେଖା ଦଉନାହାନ୍ତି କ'ଣ ପାଇଁ? ସତରେ ଯେଉଁମାନେ ଅଛନ୍ତି ସେମାନେ ତ ଦେଖା ଦେବେ ନା। ସେମାନେ ସତରେ ନାହାନ୍ତି, ସେଥିପାଇଁ ଦେଖା ଦଉନାହାନ୍ତି।
ଆଉ ସକାଳେ କାହିଁକି ଏମିତି ତାଲା ଫାଲା ଭାଙ୍ଗିବା କାରଣ କ'ଣ?
ସକାଳେ ଆସିକି କହିଲେ ଯେ ତାଲା ଖୋଲନ୍ତୁ, ଆମେ ତାଲା ଖୋଲିବୁ। ଆମେ କହିଲୁ ଯେ ଆମେ ତାଲା ଖୋଲିବୁନି। ଯେହେତୁ ଆମେ ମନା କଲୁ ତାଲା ଖୋଲିବୁନି, ହାତ ଯୋଡ଼ିକି କହିଲୁ ନାଇଁ ଭାଇ, ଆପଣ ଯାଆନ୍ତୁ, ଶରତ ପଟ୍ଟନାୟକ ଆସିଲେ ଆମେ ତାଲା ଖୋଲିବୁ। ଯେହେତୁ ସେ ତାଲା ପକେଇଛନ୍ତି। ତାପରେ ସେ ଯେଉଁ ସନତ ଦାସ ଯିଏ, ସିଏ ଆସିକି ମାର୍ତୁଲାଣି ବାଡ଼େଇ, ସିଏ ଆଉ ପିସିସିର ସ୍ୱାଇଁ ବାବୁ ଆହୁରି 5-6 ଜଣ ଆସିକି ତାଲା ବାଡ଼େଇକି ଭାଙ୍ଗିକିରି, ଯେହେତୁ ବାଡ଼େଇଲେ ଗେଟ୍ରେ, ତାଙ୍କ ମୁଣ୍ଡ ସେତେବେଳେ ବୁଲୁଥିଲା, ସେ ମୁଣ୍ଡରେ ତାଙ୍କର ଆଘାତ ବି ଲାଗିଛି, ଯାହାଫଳରେ କି ତାଙ୍କ ଦେହ ଅସୁସ୍ଥ ହେଇଯାଇଛି। ଦେଖନ୍ତୁ, ଏଇଭଳିଆ ଯଦି ଆଚରଣ କରିବେ ତାହେଲେ ଏଇଟା ଗୁଣ୍ଡାଗର୍ଦ୍ଦିରେ ହିଁ ଯାଉଛି। ଶରତ ପଟ୍ଟନାୟକ ଇନଡାଇରେକ୍ଟଲି ଗୁଣ୍ଡାଗର୍ଦ୍ଦି କରୁଛନ୍ତି ପିସିସି ଅଫିସରେ। ସେ ନିଜେ ନିଜର ଅପାରଗତା ଲୁଚିବା ପାଇଁ ଦଳ ବିରୋଧୀ କାମ କରୁଛନ୍ତି, ଗୁଣ୍ଡାଗର୍ଦ୍ଦି କରୁଛନ୍ତି ପିସିସି ଅଫିସ ଭିତରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।